ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଗୁରୁବାର ଆଉ ସମୟ ଆସିକି 8ଟା ବାଜିଲାଣି। ମୋର ରୋଷେଇବାସ ସବୁ ପ୍ରୋସେସିଂ ଚାଲିଛି। ଚାଲିଛି କ'ଣ, ଭାତ, ଡାଲି, ଆଳୁ, ବାଇଗଣ ସବୁ ଟମାଟୋ ସେକାସେକି କରିଛି ଆଉ ପାଳୁଅ ଭଜା ବସେଇଛି ଏମିତି, କାହିଁକିନା ଗୁରୁବାର। ଆଳୁ ସରିଯାଇଛି, ଆଳୁ ଆସିବ, ସୋନୁ ଯାଇକି ଆଣିବ। ତ ଆଣିଲେ ପଛରେ ଆଳୁ ଫାଳୁ କ'ଣ ଟିକେ ଭାଜିଦେବି। ଅମୃତଭଣ୍ଡା ଯାଉଛି କାଟିକି ରଖିବି। ଏମିତି ସବୁ। ପିଲା ଯେହେତୁ ସ୍କୁଲ ଯାଇନାହାନ୍ତି, ଏକା ସାଙ୍ଗେ ରୋଷେଇବାସ କାମ ସରିଯିବ। ସରିଲେ ମୋ ନେକ୍ସଟ ପର୍ଯ୍ୟାୟ କାମ ହେବ। ଏବେ ଆଜି ମୁଁ ଟୋଟାଲି ଲେଟ୍ କରିବିନି। ଜଲ୍ଦି ଜଲ୍ଦି ପୂଜା ସାରିକି ଆସିକି ମୋର ବ୍ଲାଉଜ 3-4 ମାସ ହେଲା କାଟିକି ପକେଇଛି ମୋ ନିଜର, କିନ୍ତୁ ତାକୁ ଷ୍ଟାର୍ଟ ବି ହେଇନି। ସେମିତି ଗୁଳେଇକି ବାନ୍ଧିକି ରଖିଛି। ତିନିଟା ବ୍ଲାଉଜ କାଟିକି ରଖିଛି। ତାକୁ ଯେତେ ଜଲ୍ଦି ହେବ ତାକୁ କରିବି। ଡ୍ରେସ୍ କପଡ଼ା ଅଛି, ତାର ସବୁ ସିଲେଇ ମୋବାଇଲରୁ ଦେଖୁଛି ମୁଁ। ଷ୍ଟ୍ରେଟ୍ ପ୍ୟାଣ୍ଟ ମୋର ଆକ୍ଚୁଆଲି ମାନେ ମୋତେ ସାଧା ପ୍ୟାଣ୍ଟ ମୁଁ କରିସାରନ୍ତିନି, କିନ୍ତୁ ନାଇଁ, ମୁଁ ନୂଆ ନୂଆ ମାନେ ମୁଁ କପଡ଼ା ମୋ ପାଖରେ ରହିଲେ କ'ଣ କ'ଣ ନୂଆ ଆଇଟମ୍ ମୋର ଶିଖିବାର ଅଛି, ମୁଁ ସେଇଥିରୁ ଶିଖିବାକୁ ଚାହେଁ। ତ ସେଇଟା ମୁଁ ବାରମ୍ବାର ଦେଖିଲେ ମୋ ମୁଣ୍ଡରେ ପଶେ। ମୁଁ ସେମ୍ ଭିଡ଼ିଓ କି ଅଲଗା ଅଲଗା ଲୋକଙ୍କର, କାହାର କେଉଁ ମେଥଡ଼, କିଏ କେଉଁ ମେଥଡ଼ରେ ବତଉଛି, ଯେଉଁଟା ମୋର ମୁଣ୍ଡରେ ପଶିପାରିବ କି ଗୋଟେ ଭିଡ଼ିଓକୁ ମୁଁ 5 ଥର 10 ଥର ଏମିତି କରିକି ଦେଖେ, ସେ କ'ଣ ବତଉଛି, କ'ଣ କହୁଛି, କେଉଁଠୁ କ'ଣ ମେଜରମେଣ୍ଟ ନେବାର ଅଛି, ମୁଁ ସେଇଟା ବୁଝିପାରିବି। ଯେମିତି ହେଲେ ବି ତ କଲାବେଳେ ଥରେ ଦୁଇଥର ମିଷ୍ଟେକ୍ ହେବ, ମିଷ୍ଟେକ୍ ହେଲେ ବି କିନ୍ତୁ କରି ହେଇଯିବ। ସେଥିପାଇଁ ଝିଅର ଏଇ ଯେଉଁ ଡ୍ରେସଟା ବନେଇଥିଲି, ଧୋତି କୁର୍ତ୍ତା ବାଲା, ବହୁତ ସୁନ୍ଦର ଲାଗୁଛି, କିନ୍ତୁ କମି କ'ଣ ହେଇଗଲା ନା କ'ଣ ପାଇଁ ଭଲ ଲାଗିଲାନି। ଭଲ ତ ମୋତେ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ଝିଅ ପିନ୍ଧିବା ଲାୟକ ହେଲାନି କି ମାନେ ସେ ଯେଉଁ ଘେରଟା ସେ କେବଳ ଅଣ୍ଟା ଯାଏଁ ହେଉଛି। ସେଟା 1 ମିଟର କପଡ଼ାରେ କରିଛି, ସେ 1.5 ମିଟର 2 ମିଟର ହେଇଥିଲା ଆଉ ଟିକେ ତଳକୁ ହେଇଥାନ୍ତା। କେତେ କପଡ଼ା ଆଉ ସାରିବି? ସେ ଇଏ କଲର୍ ପ୍ୟାଣ୍ଟ ଆଉ ଜ୍ୟାକେଟ୍ ସେ ମିଶିକି 4 ମିଟର, ଇଏ କି 5 ମିଟର। ୟା ମିଟର ଗୁଡ଼ା 150 ଟଙ୍କା, କେଉଁଠି 200, 120, 130 ଏମିତି। ତ ସେଥିପାଇଁ ମୁଁ ଆଉ ବେଶୀ ବଡ଼ କରିପାରିଲିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସେ ଡ୍ରେସ୍ ପିନ୍ଧିଲେ। କିନ୍ତୁ ଆମ ଘରର ଲୋକ ମାନେ ସମସ୍ତଙ୍କ ମେଣ୍ଟାଲିଟି, ମୁଁ ସେଥିପାଇଁ ଆଉ କାହାକୁ ଡ୍ରେସ୍ ବନେଇକି ଦବାକୁ ମନୋବୃତ୍ତି ରଖୁନି କି ନା ମୋ ଝିଅକୁ ପିନ୍ଧିବାକୁ ମନୋବୃତ୍ତି ରଖୁନି। ଭଲ ମନ୍ଦ ଜାଗାକୁ ହେଲା କି ବାହାରକୁ ହେଲା କି ଡ୍ରେସ୍ ପିନ୍ଧିବାର ହେଲା, କିଣା ଡ୍ରେସ୍ ସେମାନେ ପ୍ରିଫର କରନ୍ତି। ସେମାନେ ସିଲେଇ ଶିଖିନାହାନ୍ତି କି କରିନାହାନ୍ତି, କିନ୍ତୁ ତାର ମୂଲ୍ୟ ବି ବୁଝିନାହାନ୍ତି। କିନ୍ତୁ ମୋ ବୋଉକୁ ମୁଁ ଗାରଟେ ପକେଇକି ଦେଲେ ବି ସେ ଗାରଟାକୁ ସେ ସାଇତିକି ରଖିଦିଅ। ସେଥିପାଇଁ ମୁଁ ଆଉ ଡ୍ରେସ୍ ପଟା ସିଲେଇ ବି କରୁନି ଝିଅ ପାଇଁ, କାହିଁକିନା ସେଇଠି କିଣା ଡ୍ରେସ୍ ପିନ୍ଧିକି ଯିବ, ମୁଁ କ'ଣ ପାଇଁ ଆଉ ସିଲେଇ କରିବି ବେକାର? ସେଇ ପଇସାରେ କିଣା ଡ୍ରେସ୍ କିଣିଦେଲେ ଯାଉ ଯେତେ। କିନ୍ତୁ ମୋ ଶିଖିବା ପାଇଁ, ମୋ ପାଇଁ ତ କପଡ଼ା ବହୁତ ଲାଗିବ, ସେଥିପାଇଁ ମୁଁ ଝିଅ ଏଥିରେ ଶିଖେ, ମାନେ ଝିଅ ମେଜରମେଣ୍ଟରେ। କିନ୍ତୁ ଏଇ ଯେଉଁ ଡ୍ରେସ୍ କରିବି ଷ୍ଟ୍ରେଟ୍ ପ୍ୟାଣ୍ଟ ହେରିକା, ସେଇଟା ମୋ ମେଜରମେଣ୍ଟରେ କରିବି। ଆଉ ଗୋଟେ ଭାବିଛି ଗୋଟେ ଫୁଲ୍ ପ୍ୟାଣ୍ଟ, ଏମିତି ଗଞ୍ଜି ଉପରେ ଓଭରକୋଟ୍, ଜ୍ୟାକେଟ୍ ସବୁ ଝିଅ ପାଇଁ ବନେଇବି। କିନ୍ତୁ ଆଗ ଏ ଷ୍ଟ୍ରେଟ୍ ପ୍ୟାଣ୍ଟଟା ଶିଖିଗଲେ ଏଇ ଷ୍ଟ୍ରେଟ୍ ପ୍ୟାଣ୍ଟ ମେଥଡ଼ ସେଥିରେ ପଡ଼ିଯିବ। ଆଉ ଜ୍ୟାକେଟ୍ ତ ମୁଁ ଜାଣିଛି, ଆଉ ଗୋଟେ ଥର ଦୁଇଥର ପ୍ରାକ୍ଟିସ୍ କରିଦେବି, ହେଇଯିବ। କପଡ଼ା କିଣିକି ତା ପାଇଁ ବନେଇବି। ଏଇଥିରେ 3 ମିନିଟ୍ ହେଇଗଲା, ଜଲ୍ଦି ଚାଲନ୍ତୁ ଦେଖାଉଛି। ଗରମ ଭାତ ଅଳ୍ପ ରାନ୍ଧିଛି, କାରଣ ଏଇଠି ପଖାଳ, ଇଏ ପଖାଳ, ଚାରିଟା ପଖାଳ ଅଛି, ଡାଲି ବସେଇଛି, ଟମାଟୋ ବାଇଗଣଟା ସେକି ହେଇଗଲା ବୋଲି ବାଇଗଣ କାଟି ଦେଇଛି, ପାଳୁଅ ଭଜା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପାଳୁଅ ଭଜା ଭାଜି ଦେଇଛି। ଥିଲା ମୋର, ମୁଁ ସବୁ ଜିନିଷ ମାନେ ଫୋପଡ଼ା ଫିଙ୍ଗା କରେନି, ଯେଉଁଟା ଦେଖେ ମାନେ ସେଇଟା କରିଦିଏ, କିଛି କାମ ବଢ଼େଇ ଦିଏ। ଆଉ ସେଇଠି କିନ୍ତୁ ଖାଇଲେନି କି ନେଲେନି, ତାଙ୍କ ପାଇଁ କରିଥିଲି, ଖାଇଲେନି କି ନେଲେନି। ଛାଡ଼, ବାସନ କୁସନ ବି ମାଜି ଦେଇଛି। ଏବେ ରୁଟି ଯୋଡ଼େ ଯୋଡ଼େ କରିକି ପିଲାଙ୍କୁ ଦେଇଦେବି, କିନ୍ତୁ ଏଠା ଅଳିଆ ଉଠେଇବା ପୂର୍ବରୁ ଅମୃତଭଣ୍ଡାଟା କାଟିଦେବି। ଏଇଟା ଗୋଟେ ବଡ଼ ଟାସ୍କ, କିନ୍ତୁ ଆଜି ଯେହେତୁ ଗୁରୁବାର, ପିଲାମାନଙ୍କୁ ଆଉ କ'ଣ ଦେବି? ତାଙ୍କର ପାଳୁଅ ଭଜା କ'ଣ ପାଇଁ ଖାଇଲେନି ଜାଣିଛ? ଚୁଙ୍ଗୁଡ଼ି ଶୁଖୁଆ ଯୋଉଟା ଭାଜିଦେଲି ତ ତାଙ୍କର ହେଇଗଲା। ସିଏ ଆଉ କିଛିରେ ଇଏ କରିବେନି, ମତେ ମାନେ ଖାଇବା ହେଇଯିବ। ତ ପିଲାମାନଙ୍କର ସେମିତି କ'ଣ କଲେ ହବ? ଗୁରୁବାର ମୁଁ ତ ତାଙ୍କୁ ଆଇଁଷ ଦେବିନି। ସେମିତି ଭୋଜି ଭାତରେ ବଳିଛି କି ସେମିତି ଏମର୍ଜେନ୍ସି କିଛି ହେଲା କି ଥୁଆ ହେଇଛି, ଅଲଗା କଥା। ନର୍ମାଲି ମୁଁ ଦିଏନି। ଆମେ କହିବା କି ହଁ, ସେ ବଡ଼ ହେଲେ ଶିଖିଯିବେ। ଯୋଉଟା ପିଲାଦିନୁ ଯାହା ଅଭ୍ୟାସରେ ପରିଣତ ହେଇଛି, ସେଇଟା ଆଉ ବଡ଼ ହେଲେ ବଦଳେଇ ହେବନି। ତେଣୁକରି ପିଲାଙ୍କୁ ଯାହା ବି ଶିଖେଇବାକୁ ଚାହୁଁଛନ୍ତି, ସେଇଟା ପିଲାଦିନୁ ଶିଖେଇବା ଷ୍ଟାର୍ଟ କରନ୍ତୁ। ହେଲେ ବି ତ ମାନେ ଡଇଁ ଡଇଁ ହେଇକି କୋଉଠି ଆଇଁଷ ଖାଇ ଦଉଛନ୍ତି, କିଏ ଦେଲେ ଗଲେ। କିନ୍ତୁ ଯୋଉଟା ପିଲାଦିନୁ ଶିଖେଇବେ ଯାଇକି ସେଇଟା କାର୍ଯ୍ୟକାରୀ ହବ ବଡ଼ ହେଲା ବେଳକୁ। ସେଥିପାଇଁ ଯାଉଛି ଅମୃତଭଣ୍ଡା କାଟିକି ରଖିଦେବି, ଏବେ ଭାଜିବିନି, ଖାଇଲା ବେଳକୁ ବେସର ଟିକେ ଦେଇକି ଗରମ ଗରମ ଭାଜିଦେବି। ଆଉ ଏକା ସାଙ୍ଗେ କାଟିକି ଥୋଇକି ଯିବି ପୂଜା କରିବାକୁ। ରୋଷେଇ ଘର କାମ ସରିଲା, ଆଉ ଏ ରୋଷେଇ ଘରକୁ ଆସିବିନି ସେ, ସେଥିପାଇଁ। ତାପରେ ଶୁ ହେଇ ସୋନୁ ଉପରକୁ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସୋନୁ ଆଉ ଝିଅ ବସି ପାରିଲେ ଖାଇବାକୁ।
ଯାଉଛି।
ତ ଫ୍ରେଣ୍ଡସ୍, ସୋନୁକୁ ପଠେଇ ପଠେଇ ମାର୍କେଟ 11ଟାରୁ 12ଟା, 12ଟାରୁ ଆହୁରି କେତେ ସମୟ ଲଗେଇ ଚାଲିଲା। ମୋର ରାଗିକି ଏଇ ଲୁଗାରେ ମୁଁ କହିଲି, ନାଇଁ ଦେ ମୋର, ମୁଁ ଯାଇକି ଆଣିବି। ଫଲ୍ସ ଆଣିଲି, ଆଳୁ ଆଣିଲି, ନଡ଼ିଆ ଯାଇକି ଭଙ୍ଗେଇକି ଆଣିଲି। ତ ନଡ଼ିଆଟା ଗୋଟେ ଫାଟିଥିଲା, ତ ସେଇଟା ଖାଉଛି। ତ ଚିନି।
ସୁଗର ହେଇଯିବ, ଖାଆନି।
ପଖାଳ, ଆଳୁ ଭଜା, ପିଲାମାନଙ୍କର ବେସର ଦିଆ ଅମୃତଭଣ୍ଡା ଭଜା, ଏଠି ଏଇଟା ନା କ'ଣ ପାଳୁଅ ଭଜା, ଆଉ ଗୋଟେ ଟମାଟୋ ରଖିଛି, ପାଗ ପାଣି। ତାକୁ ଝିଅକୁ ଖାଲି ଦେଇଛି ଭାତ ଡାଲି। ସବୁ ଆସିକି ବସନ୍ତୁ, କିଏ କ'ଣ ଖାଇବେ ଦେଖିକି ଯାହା ଦେବି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଟିଉସନ୍। ରାସ୍ତାରେ କେମିତି ମେଘ ଅଛି, ସୂର୍ଯ୍ୟଙ୍କ କିରଣ ପଡୁଛି, ତା ସହିତ ମେଘ ଲାଗେ। ଫ୍ରେଣ୍ଡସ୍, ଏଠି ଗୋଟେ ଭୋଜି ପାଇଁ ପ୍ରିପେୟାର ଚାଲିଛି, ବନ୍ଧା ଚାଲିଛି। କ୍ରିକେଟ ଏମିତି ବନ୍ଧା ହୁଏନି, ଏଇଟା ଭୋଜି ପାଇଁ ବନ୍ଧା ହଉଛି। କାଉଣ୍ଟର ସବୁ ଆମକୁ କିଏ ଡାକିବେନି ନା, ଏଇଟା ସବୁ କାଉଣ୍ଟର।
ଯାହାଙ୍କ ଘର ପାଖରେ ପାଖରେ ହଉଥିବ, ତାର ତ ମଜା ହିଁ ମଜା।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଏ ଗଛରେ କେମିତି ଛିଞ୍ଚତ୍ର ହେଇକି ଫୁଲ ଫୁଟିଛି। ମୋ ଆଖି ପଡ଼ିଲା, ମୁଁ ଆଉ ମାନେ ରେକର୍ଡ଼ିଂ ନ କରିକି ରହିପାରିଲିନି। ପୁରା ସୁନ୍ଦର ଭାବେ ଛିଞ୍ଚତ୍ର ହେଇକି ଫୁଲ ଫୁଟିଥିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଠି ଦେଖିପାରୁଥିବେ, ଝିଅକୁ ଧରିକି ଆସିଲା ପରେ ଏଠି ମୁଁ ସିମେଇ ବସେଇ ଦେଇଛି, ଆଉ ଏପଟେ ପତ୍ରକୋବି ଆଉ ଗ୍ରୀନ୍ ମଟର। ଆଳୁ ଫାଳୁ କିଛି ଦେଇନି, କେବଳ ପତ୍ରକୋବି ଆଉ ଗ୍ରୀନ୍ ମଟର ଭଜା ବସେଇ ଦେଇଛି। ଆଉ ତ ଫ୍ରେଣ୍ଡ, ସେଠି ରେଡ଼ି ହେଇଗଲା ମୋର ଡିଲିସିୟସ୍ ସିମେଇ ଆଉ ଭଜା, ରୁଟି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ଲାଗୁଛି ନା? ଦେଖିକି ଇଚ୍ଛା ଲାଗୁଛି ନା? ଏଠି ଦେଖିପାରୁଥିବେ, ପନିପରିବା ଆସିଥିଲା। କୋବି ଗୁଡ଼ାକ ଡାଙ୍ଗ ବାହାର କରିକି ମୁଁ ରଖିଦେଇଛି। ଏକ ସବୁ ହଜବେଣ୍ଡ ଛଡ଼େଇ ଦେଇଛନ୍ତି, ଆଉ ଅଳ୍ପ ଅଛି। ଛଡ଼ିଆ ତକ ମୁଁ ଏବେ ଫ୍ରିଜରେ ରଖିଦେବି ଜରରେ ପସେଇକି। ଡାଙ୍ଗ ଡୁଙ୍ଗି ଆଉ ଯାହା ଅସନା ଅସନି ବାହାରିଛି ସେ ଜରରେ ରଖିଛି। ଏଇଟା ସବୁ ଆଉ ଥୋଇବାକୁ ଜାଗା ନାହିଁ ଫ୍ରିଜରେ, ଏଡ଼େ ଏଡ଼େ କୋବି। ତାକୁ ଏଇ ଡାଲା ରଖିଦେବି। ତ ଫ୍ରେଣ୍ଡସ୍, ଖିଆପିଆ ସରିଲାଣି, ସମସ୍ତେ ଯାଇକି ଶୋଇପଡ଼ିଲେଣି। ମୁଁ କାମ ସବୁ କ୍ଲୋଜ୍ କରୁଥିଲି। ତ ସବୁ ଗୃହିଣୀମାନେ ମୋ ସହିତ ଏକମତ ହେବେ, ରୋଷେଇବାସ ଖିଆପିଆ ସରିଲା ପରେ ଆହୁରି ଘଣ୍ଟାଟେ ଲାଗୁଛି ରୋଷେଇ ଘର କ୍ଲୋଜ୍ କରିବାକୁ। ଯେଉଁମାନେ ତ ସବୁ ଅଭ୍ୟସ୍ତ ନାହାନ୍ତି, ଯିଏ ଯାହାର ଶୋଇପଡ଼ୁଛନ୍ତି ଶୋଇପଡ଼ୁଛନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି ଆକ୍ଚୁଆଲି ରୋଷେଇ ଖିଆପିଆ ସରିଲା ପରେ ଆହୁରି ଗୋଟିଏ ଘଣ୍ଟା ସମାନ। ଏଇଟା ଥୁଅ, ସେଇଟା ଥୁଅ, ସେଇଟା ଥୁଅ। ତ ମୋର କାମ ଥିଲା ଯେ, କିନ୍ତୁ ମୁଁ ଆଜି କରିବିନି, ମୋତେ ନିଦ ଲାଗୁଛି, ମୁଁ ଶୋଇପଡ଼ିବି। ବହୁତ ଜୋରେ ଭୋକ ଲାଗୁଥିଲା ସନ୍ଧ୍ୟାବେଳେ, ମୁଁ ମିକ୍ସଚର ଖାଇ ଦେଇଥିଲି। ତାପରେ ଶୋଇପଡ଼ିବି। କାଲି ସକାଳୁ, ଆଜି ଜଲ୍ଦି 10:30ରୁ ଯାଉଛି ଶୋଇପଡ଼ିବି। କାଲି ଜଲ୍ଦି ଉଠିକି କାମ ଦାମ ସାରିକି ଯାହା କରିବା। ଆଉ ସେମିତି ତ ସକାଳୁ ମୋର 9ଟା ପର୍ଯ୍ୟନ୍ତ କାମ ଲାଗିକି ରହିବ, ଯାହା ବି ହେଲେ 9ଟା ପରେ ଯାଇକି ସରିବ। ତାପରେ ଠାକୁର ପୂଜା। ଆଉ 9ଟା ପରେ ମୁଁ ଠାକୁର ଘରକୁ ଯିବି, 9ଟା ପୂର୍ବରୁ ଯାଇପାରିବିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye.